ମା ହେବା ପରେ କେମିତି ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ତେବେ ବହୁତ ବଡ଼ ଖୁସି ଖବରଟି ଦେଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ତାହେଲେ ପ୍ରଶ୍ନ ଉଠୁଛି, ଅର୍ଚ୍ଚିତା ମା ହେବା ପରେ ଏବେ କେମିତି ଅଛନ୍ତି, ତାଙ୍କ ଦିନ କିପରି କଟୁଛି, ତାଙ୍କର ପୁଅ ହୋଇଛି ନା ଝିଅ ହୋଇଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିସାରିଛନ୍ତି। ଆପଣମାନେ ସମସ୍ତେ ଅର୍ଚ୍ଚିତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରଥମ ଥର ପାଇଁ ଓ ମାଇ ଲଭ୍ ମୁଭିରେ କାମ କରି ଅର୍ଚ୍ଚିତା ସାହୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ଅନେକ ସାରା ମୁଭିରେ କାମ କରି ସେ ସମସ୍ତଙ୍କ ହୃଦୟକୁ ଜିତି ପାରିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଏବେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ଘରେ ଘରେ ପରିଚିତ ଏବେ ଅର୍ଚ୍ଚିତା ସାହୁ। ତେବେ ଅର୍ଚ୍ଚିତା ତ ଜାଣିସାରିଥିବେ ଯେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ବିବାହ ପରେ ସେ ଦୁହେଁ ଏବେ ବହୁତ ଖୁସିରେ ଲାଗୁଛନ୍ତି, ବହୁତ ଖୁସିରେ ତାଙ୍କର ଜୀବନ ବିତାଉଛନ୍ତି। ତେବେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗଢ଼ା ବୋଲି ଆପଣମାନେ ସମସ୍ତେ ମଧ୍ୟ ତାଙ୍କର ଅନେକ ସାରା ଫଟୋ, ଭିଡ଼ିଓରେ କମେଣ୍ଟରେ ଜଣାଇ ସାରିଛନ୍ତି। ତେବେ ଏତେ ଭଲ ଫ୍ୟାମିଲି, ଏତେ ଭଲ ସ୍ୱାମୀଙ୍କୁ ପାଇବା ପରେ ଶେଷରେ ଏବେ ମା ହୋଇସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଅର୍ଚ୍ଚିତା ସାହୁ। ତେବେ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚିତା କ'ଣ ପୁଅ ଜନ୍ମ କରିଛନ୍ତି ନା ଝିଅ? ପ୍ରକୃତରେ ଅର୍ଚ୍ଚିତା କେଉଁ ହସ୍ପିଟାଲରେ ପିଲା ଜନ୍ମ କରିଛନ୍ତି? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଏହିଭଳି ଅନେକ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯାହାକି ଅର୍ଚ୍ଚିତାଙ୍କର ସୁଟିଂ ସେଟ୍ର ଫଟୋ, ଯାହାକୁ ଦେଖି ତାଙ୍କର ଫ୍ୟାନ୍ମାନେ ଭାବିଛନ୍ତି ଯେ ଅର୍ଚ୍ଚିତା ସାହୁ ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି। ତାହେଲେ ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ।